ଇତିଶ୍ରୀ! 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 ଇଏ ତ ଇତିଶ୍ରୀର ବ୍ୟାଗ୍। ତାଙ୍କ ଫୋନ୍ ବି ଏଠି। ଇତିଶ୍ରୀ! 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 ଇତିଶ୍ରୀ!
କିଏ ମୋତେ ଡାକିଲା ଭଳି ଶୁଭିଲା। କିଏ?
ଇତିଶ୍ରୀ! ଇତିଶ୍ରୀ!
Please help me. କିଏ ଅଛ? ପ୍ଲିଜ ମତେ ଏଠୁ ବାହାର କର।
ଇତିଶ୍ରୀ! ଇତିଶ୍ରୀ!
ମତେ ଏଠୁ ବାହାର କର। ପ୍ଲିଜ ମତେ ଏଠୁ ବାହାର କର।
ଆରେ, ଏ ଭଏସ ତ ତଳୁ ଶୁଭା ଯାଉଛି।
ଅଛ? ହ୍ୟାଲୋ, ମୋ କଥା ଶୁଭୁଛି? ଇତିଶ୍ରୀ,
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ଇତି, ଇତି, ଇତିଶ୍ରୀ, ଇତି, ମୁଁ ଜାଣିନଥିଲି।
ତମେ ସବୁ ଜାଣିଥିଲ। ତମେ ଜାଣି ଜାଣି ମତେ ଏଇଠିକି ସବୁ କଥାରେ ଗୋଟେ ଲିମିଟ ଥାଏ। ମତେ ହଇରାଣ କରିବାକୁ, ମୋଠୁ ପ୍ରତିଶୋଧ ନେବାକୁ ତମେ ଏତେ ବାଟ ଚାଲିଗଲ, ମତେ ଏଠିକି ପଠେଇଦେଲ। ମୋର ଯଦି କିଛି ହେଇଯାଇଥାନ୍ତା ତାହେଲେ ଭାବି ପାରୁଛ ମୋ ପରିବାରର କଣ ହେଇଥାନ୍ତା? ମୋ ମାଙ୍କ କଣ ଅବସ୍ଥା ହେଇଥାନ୍ତା? ହେଲେ ଖାର କଣ ଗଲେ ତମର କଣ ଫରକ ପଡୁଛି?
ଇତି, ମୁଁ ସତ କହୁଛି, ମୁଁ ଜାଣିନଥିଲି। ଇତିଶ୍ରୀ, ଶୁଣ ମୋ କଥା।
ଛାଡ଼, ଛାଡ଼ ମତେ, ଛାଡ଼ କହୁଛି ନା, ଛାଡ଼ ମତେ, ଛାଡ଼, ମୁଁ କହୁଛି ନା ଛାଡ଼।
ଇତିଶ୍ରୀ, ମୁଁ ଜାଣି ଜାଣି ତମକୁ ଏଇଠି ପଠେଇ ନଥିଲି।
ଛାଡ଼, ଛାଡ଼ ମତେ, କହୁଛି ନା ମୁଁ, ଛାଡ଼।
ମୋ କଥା ବିଶ୍ୱାସ କର, ମୁଁ ଜାଣିନଥିଲି କି ଏଠିକା ଅବସ୍ଥା ଏମିତି। ଇତି, ଇତିଶ୍ରୀ, ଇତି, ଇତି, ଇତି।